ଆଜି ଆମେ ଗୋଟିଏ ନୂଆ ରେସିପି ବନେଇବା, ଯାହା ଦେଖିବାକୁ ମାଛ ଭଳି କିନ୍ତୁ ପ୍ରକୃତରେ ମାଛ ନୁହେଁ। ଆମେ ଆଜି ନିରାମିଷ ମାଛ ତରକାରୀ ବନେଇବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ରେସିପି ପସନ୍ଦ ଆସିବ ତେବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ସମର୍ପଣ କିଚେନ୍ ଆଣ୍ଡ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭେଜ୍ ମାଛ ତରକାରୀ ବନେଇବା ପାଇଁ ଆମେ ଆଗ ଗୋଟେ ମସଲା ବନେଇ ନେବା। ତ ଏଇଠି ମୁଁ ନେଇଛି ଦୁଇଟି ପିଆଜ, ଗୋଟେ ପୁରା ରସୁଣକୁ ଛଡ଼େଇ ନେଇଛି, 1.5 ଇଞ୍ଚର ଅଦା, ଗୋଟେ ଶୁଖିଲା ଲଙ୍କା। ଏବେ ଆମେ ଆକୁ ବାଟି ନେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ସେଥିରେ ମୁଁ ଏବେ ଅଧା ପିଆଜ ବା ଗୋଟିଏ ପିଆଜର କଟା ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା, ଅଦା, ଗୋଟେ ରସୁଣ। ଏସବୁକୁ ଆମେ 2 ଚାମଚ ଖଣ୍ଡେ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ଏବେ ଆମର ମସଲା ବନିକି ରେଡ଼ି ହେଇଯାଇଛି। ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଭେଜ୍ ମାଛ ତରକାରୀ ବନେଇବା ପାଇଁ ମୁଁ 3ଟି କଞ୍ଚା କଦଳୀକୁ ଆଉ ବଡ଼ ଆଳୁକୁ ସିଝେଇ ନେଇଛି। ଏବେ ଆମେ ୟାକୁ ଚକଟି ନେବା। କଦଳୀ ଏମିତି ଟିକେ ଚକଟି ହେଇଯିବା ପରେ ଏଥିରେ ଆମେ ଆଳୁକୁ ଦେଇଦେବା। ଆଳୁ ଆଉ କଦଳୀକୁ ଆମେ ଭଲ ଭାବରେ ଚକଟି ନେବା। ଏଇଠି କଦଳୀ ଆଉ ଆଳୁ ଅଧା ଅଧି ଚକଟି ହେଇଯାଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ମିଟ୍ ମସଲା ଦେଇଦେଉଛି, ଯାହାକି ସମ୍ପୂର୍ଣ୍ଣ ଭେଜ୍ ଥାଏ। ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ ସେଇଥିରୁ 2 ଚାମଚ ଦେଇଦେଉଛି। ବାଇଣ୍ଡିଂ ପାଇଁ ଏଇଠି 2 ଚାମଚ ବେସନ ଦେଇଦେଉଛି, 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଏସବୁକୁ ଦେଇସାରିବା ପରେ ଆମେ ଏବେ ୟାକୁ ପୁରା ଭଲ ଭାବରେ ଚକଟି ନେବା। ଆଳୁ କଦଳୀକୁ ସବୁ ମସଲା ଦେଇ ଭଲ ଭାବରେ ଚକଟି ନେବେ, ଯେମିତି ଏଥିରେ କୌଣସି ବିଣ୍ଡା ବା ଲମ୍ସ ରହିବନି। ଏଇଠି ଆମର କଦଳୀ ଆଳୁ ସବୁ ମସଲା ସାଙ୍ଗରେ ମୁଁ ଭଲ ଭାବରେ ଚକଟି ନେଇଛି। ହାତରେ ଟିକେ ତେଲ ଲଗେଇ ଆମେ ଏଇ କଦଳୀ ଆଳୁର ମିଶ୍ରଣକୁ ଏମିତି ଗୋଟେ ଗୋଟେ ବଲ୍ ଆକାର କରିନେବା। ଏଇଠି ଆମର ସବୁତିକ ବଲ୍ସ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ମାଛର ସେପ୍ ଦେବା। ମୁଁ ଏଇଠି ଗୋଟେ ଷ୍ଟିଲ୍ର ଥାଳି ନେଇଛି, ସେଥିରେ ତେଲ ଗ୍ରୀସ୍ କରି ନେଉଛି। ହାତରେ ମଧ୍ୟ ଆପଣମାନେ ଏଇଭଳି ଭାବରେ ତେଲ ଲଗେଇ ନେବେ। ଗୋଟେ ଏଇ ବଲ୍ରୁ ଆଣି ଆମେ ଆକୁ ଏବେ ମାଛର ସେପ୍ ଦେବା। ଏଇଠି ଏମିତି ଗୋଟେ ହୋଲ୍ କରିଦେବା, ଯେମିତିକି ମାଛରେ ପୁରା ଏମିତି ହୋଲ୍ଟି ଥାଏ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ପୁରା ପାଖକୁ ଆଣି ଦେଖାଉଛି। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ସେପ୍ର ମାଛ ବନେଇ ଦେଖେଇ ଦେଉଛି। ଆଉ ଗୋଟେ ବଲ୍ ଆଣିଛି, ତାକୁ ଆମେ ଏବେ ଏମିତି ହାତରେ ପ୍ରେସ୍ କରି ଏଇଭଳି ମାଛର ସେପ୍ ଦେବା। ଏବେ ଆମେ ସବୁ ବଲ୍ ଗୁଡ଼ିକୁ ଏଇଭଳି ଭାବରେ ମାଛର ସେପ୍ ଦେଇଦେବା। ଏଇଠି ଆମର ସବୁ ଭେଜ୍ ମାଛ ବନିକି ରେଡ଼ି ହେଇଗଲା। ଆମେ ଏବେ ଏଇ ମାଛକୁ ଭାଜି ନେବା। ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇ 3 ଚାମଚ ଖଣ୍ଡେ ସୋରିଷ ତେଲ ଦେଇ ଗରମ କରି ନେଇଛି। ତେଲ ଭଲ ଭାବରେ ତାତିଯିବା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ବନେଇ ରଖିଥିବା ଏଇ ମାଛ ଗୁଡ଼ିକୁ ଦେଇଦେବା। ସାଙ୍ଗେ ସାଙ୍ଗେ ୟାକୁ କେବେ ବି ଓଲଟେଇବେ ନାହିଁ। ମିଡ଼ିୟମ ଫ୍ଲେମ୍ରେ ଏହାର ଗୋଟେ ପଟ ହେଇଯିବା ପରେ ଆମେ ଆର ପଟକୁ ଲେଉଟେଇ ନେବା। ଏବେ ଏଇଠି ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ ଏଇ ଭେଜ୍ର ମାଛ ଗୁଡ଼ିକୁ ଲେଉଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଆଉ 2-3 ମିନିଟ୍ ପାଇଁ ଆର ପଟଟିକୁ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଜମା ବି ହାଇ କରିବେନି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଆପଣମାନେ ଏହାକୁ ଭାଜିବେ। ଏଇଠି ସବୁ ଭେଜ୍ ମାଛ ଗୁଡ଼ିକ ଭାଜି ହେଇଗଲାଣି। ଆମେ ଏବେ ୟାକୁ ଗୋଟେ ଜାଗାକୁ ବାହାର କରି ନେବା। ସେମ୍ ପ୍ରୋସେସରେ ଆମେ ସବୁ ଭେଜ୍ ମାଛ ଗୁଡ଼ିକୁ ଦେଇ ଭାଜି ନେବା। ଏଇଠି ଆମର ସବୁ ଭେଜ୍ ମାଛ ଗୁଡ଼ିକ ଭାଜିକି ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଆମେ ଆଳୁକୁ ଦେଇ ଭାଜି ନେବା। ମୁଁ ଏଇଠି 4ଟା ଛୋଟ ସାଇଜର ଆଳୁକୁ କେମିତି ଲମ୍ବା ଲମ୍ବା କରି କାଟି ନେଇଛି।
ଆଳୁରେ ଟିକେ ଏମିତି ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏସବୁକୁ ଦେଇ ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଏଇଠି ଆଳୁ ଗୁଡ଼ିକ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଏଇଠି ମୁଁ ସେଇ ସମାନ ଫ୍ରାଏ ପ୍ୟାନରେ ଆଉ 2 ଚାମଚ ଖଣ୍ଡେ ସୋରିଷ ତେଲ ଦେଇଦେଇଛି। ସେଥିରେ ଏବେ ଖଣ୍ଡେ ଡାଲଚିନି, 3ଟି ଗୁଜୁରାତି, ଗୋଟେ ତେଜପତ୍ରକୁ ଦେଇଦେଉଛି। ହାଫ୍ ଚାମଚରୁ ବି କମ୍ ଅଳ୍ପ ଟିକେ ଚିନି ଦେଇଦେଉଛି। ଚିନି ଏଇଠି ଅପସନାଲ, ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିନି ଦେଲେ ତରକାରୀର ଟେଷ୍ଟ ଟିକେ ବଢ଼ିଯାଇଥାଏ। ଏଇ ଚିନିକୁ ଆମେ କାରାମଲାଇଜ୍ ହେବାକୁ ଛାଡ଼ିଦେବା। ଏଇଠି ଏବେ ମୁଁ ଯୋଉ ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ପିଆଜ ଏଇଠି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଆମେ ଦେଇଦବା ବାଟି ରଖିଥିବା ମସଲାକୁ। ଟିକେ ଏମିତି ମିଶେଇ ନେବା। ଏଠି 1 ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଦେଇଦଉଛି, 1 ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଆମେ ମସଲାକୁ କଷି ନେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖି ଏଇଠି ଅଦା ରସୁଣର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଏଇଠି ଏବେ ମସଲା ଅଧା କଷି ହେଇଗଲାଣି। ଏଥିରୁ ଅଦା ରସୁଣର କଞ୍ଚା ସ୍ମେଲ ମଧ୍ୟ ପଳେଇଲାଣି। ଏଇ ଜାଗାରେ ମୁଁ କାଟି ରଖିଥିବା ଟମାଟୋକୁ ଦେଇଦେଉଛି। ମୁଁ ଏଠି ଗୋଟେ ବଡ଼ ସାଇଜର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ କଷି ନେବା। ଏଇଠି ମୁଁ ଲିଡ୍ କଭର କରିଦେଉଛି, ଯାହାକି ଟମାଟୋ ବହୁତ ଶୀଘ୍ର ନରମ ହେଇଯିବ। ଦେଖିପାରୁଥିବେ, ମସଲା ଏଇଠି ବହୁତ ଭଲ ଭାବରେ କଷି ହେଇଗଲାଣି। ଏଇଠି ମୁଁ ଦେଇଦେଉଛି ହାଫ ଚାମଚ ମିଟ୍ ମସଲା। ମିଟ୍ ମସଲା ଦେଇସାରିବା ପରେ ଆକୁ ଟିକେ ଏମିତି ମିଶେଇ ନେଉଛି। ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେଇଛି, ଯାହାର ଫ୍ଲେଭର ତରକାରୀରେ ବହୁତ ଭଲ ଆସିଥାଏ। ମିଟ୍ ମସଲା, କସ୍ତୁରୀ ମେଥି ଦେବା ପରେ ଆମେ ଆକୁ ଆଉ ଗୋଟିଏ ମିନିଟ୍ ପାଇଁ କଷି ନେବା। ମସଲା ଏଇଠି ଭଲ ଭାବରେ କଷି ହେଇଗଲାଣି। ଏଇଠି ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିବା ପରେ ମସଲା ସାଙ୍ଗରେ ଆଳୁକୁ ଟିକେ ଏମିତି ମିଶେଇ ନେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖି ଆପଣ ଆକୁ କରିବେ। ଏଇଠି ଆଳୁ ମସଲା ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ଏଇଠି ଆମେ ପାଣି ଦେଇଦେବା। ଆପଣ କେତେ ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ଗ୍ୟାସର ଫ୍ଲେମକୁ ହାଇ କରିଦେବା। ମୁଁ ଏଠି ପାଖାପାଖି ଦେଢ଼ ଗ୍ଲାସ ପାଣି ଦେଇଦେଇଛି। ପାଣି ଦେବା ପରେ ତରକାରୀକୁ ଟିକେ ଏମିତି ମିଶେଇ ନେବା। ଲିଡ୍ କଭର କରି ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ହାଇ ଫ୍ଲେମରେ ତରକାରୀକୁ ଫୁଟେଇବା। ଫୁଟିଯିବା ପରେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖି ଆଳୁକୁ ସିଝିବାକୁ ଛାଡ଼ିଦେବା। ଏଇଠି ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ଏବେ ମୁଁ ଲିଡ୍କୁ କାଢ଼ି ନେଉଛି। ଗ୍ୟାସର ଫ୍ଲେମକୁ ମୁଁ ଲୋ ମିଡିୟମରେ ରଖିଥିଲି, ଏବେ ହାଇ କରିଦେଉଛି। ଏଇଠି ଦେଖିପାରୁଥିବେ, ତରକାରୀ ବନିଗଲାଣି। ଆଳୁ ମଧ୍ୟ ଏଇଠି ପାଖାପାଖି 90%ରୁ ଅଧିକ ସିଝିଗଲାଣି। ଏଇଠି ଆମେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା ଦେବା ପରେ ତରକାରୀକୁ ଟିକେ ଏମିତି ମିକ୍ସ କରିନେବା। ତାପରେ ଭାଜି ରଖିଥିବା ସବୁ ଭେଜ୍ ମାଛ ଗୁଡ଼ିକୁ ଆମେ ଏବେ ଏଇ ତରକାରୀରେ ଦେଇଦେବା। ଗ୍ୟାସର ଫ୍ଲେମକୁ ଆମେ ହାଇରେ ରଖିଥିଲେ, ଇଏ ଟିକେ ଫୁଟିଯିବା ପରେ ମୁଁ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖୁଛି। ୟାକୁ ଆମେ ଜଷ୍ଟ ଗୋଟେ ମିନିଟରୁ 2 ମିନିଟ୍ ଭିତରେ ଫୁଟେଇ ନେବା। ବେଶୀ ସମୟ ଫୁଟେଇବାନି, ନହେଲେ ସେ ଭେଜର ମାଛ ଗୁଡ଼ିକ ଖୋଲିଯିବ। ଏଇଠି ଏବେ 1ରୁ 2 ମିନିଟ୍ ଭିତରେ ମୁଁ ତରକାରୀକୁ ଫୁଟେଇ ନେଇଛି। ଦେଖନ୍ତୁ, ଆମର ଭେଜ୍ ମାଛ ତରକାରୀ ଏବେ ବନିକି ରେଡି ହେଇଗଲା। ଏବେ ମୁଁ ଗ୍ୟାସର ଫ୍ଲେମକୁ ଅଫ୍ କରିଦେଉଛି। ଉପରେ କିଛି ଧନିଆ ପତ୍ର ଦେଇଦେଉଛି। ଏବେ ଆମର ଭେଜ୍ ମାଛ ତରକାରୀ ବନିକି ରେଡି ହେଇଯାଇଛି। ଆକୁ ଯିଏ ବି ଦେଖିବେ, କେହି ଜାଣି ବି ପାରିବେନି ଯେ ଇଏ ସତରେ ମାଛ ନୁହଁ ବୋଲି। ଏବେ ଦେଖନ୍ତୁ, ଆପଣମାନେ ନିରାମିଷ ଦିନମାନଙ୍କରେ ଏମିତି ବନେଇ ଖାଇପାରିବେ। ଯେଉଁମାନେ ଜମା ବି ନନଭେଜ୍ ଖାଆନ୍ତିନି, ସେମାନେ ମଧ୍ୟ ଆକୁ ଖୁସିରେ ଖାଇପାରିବେ। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଏଇଭଳି ବନାନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଧନ୍ୟବାଦ।